ଧୂଆଁ ଉଠିଲା ଭଳିଆ ବର୍ଷା, ଏତେ ଜୋର ବର୍ଷା। ତ ଆମେ ବାସ୍ ଏଇଠି ଛିଡ଼ା ହେଇଛୁ, କାହିଁକିନା ବର୍ଷା ଦେଖିପାରୁଥିବେ କେତେ ଜୋର ହେଉଛି। ବର୍ଷା ଛାଡ଼ିଲେ ଯାଇକି ଆମେ ଯିବୁ। ଗାଡ଼ି ଗଡ଼େଇ ପାରିବେ, ଚଲେଇ ପାରିବେନି। କେବଳ ଗାଡ଼ି ଗଡ଼େଇବାର କାବିଲିୟତ ଅଛି ତାଙ୍କର, ଚଲେଇବାର ନାହିଁ। ହେଇ ସେ ତଳକୁ ଗଡ଼ିଯିବ ଗାଡ଼ି, brake.
Hello friends, welcome to our vlog. ତ ଫ୍ରେଣ୍ଡସ୍, ଏବେ ପୁରା ମର୍ଣ୍ଣିଂ ହେଇଯାଇଛି। ତ ଆଉ ଗୋଟେ ନୂଆ ଏକ ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ସମୟ ପୁରା ଏବେ ବାଜିଗଲାଣି 6ଟା 9, ତ 6ଟା 10 ପାଖାପାଖି ହେଇଗଲାଣି। ତ ସକାଳର ମର୍ଣ୍ଣିଂ ପାଗଟା ବହୁତ ହି ମସ୍ତ ଲାଗୁଛି। ଟିକେ ଟିକେ ଖରା ପାଗ, ତ ବର୍ଷା ପାଗ, ଶୀତୁଆ ଶୀତୁଆ ଲାଗୁଛି, ମସ୍ତ ଲାଗୁଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ପାଗଟା। ତ ଦେଖିପାରୁଥିବେ କେତେ ଜୋରସେ ମାନେ ହେଇ ସେପଟୁ ତ ସୂର୍ଯ୍ୟ ଉଦୟ ହେଉଛନ୍ତି। ତ ହେଇ ସୂର୍ଯ୍ୟଙ୍କର କିରଣ କେତେ ମାନେ ଇଏରେ ପଡ଼ିଛି, କେତେ ସୁନ୍ଦର ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଦେଖାହେଉଛି। ଓ ତ ହେ ଆଉ ଖରା ବି ଭଲ ପଡ଼ିଛି, ତା ସାଙ୍ଗରେ ଏଇ ଦେଖିପାରୁଥିବେ ଭଲ ଶୀତୁଆ ଶୀତୁଆ ପାଗ, ମାନେ ଛାଇ ଛାଇ ପାଗ ଦେଇଛି। ଆଉ ସେପଟ ସାଇଡ଼ରୁ ହେଇ ବର୍ଷା ବି ଉଠେଇଛି। ତ ଏପଟ ସାଇଡ଼ରୁ ବି ବର୍ଷା ହାଲକା ହାଲକା ଉଠେଇଛି, ତା ସାଙ୍ଗରେ ମାନେ ଖରା। ତ ମସ୍ତ ଲାଗୁଛି ପାଗଟା, ହାୱା ବି ବହୁତ ଜୋରେ ହେଇ ଦେଉଛି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ତ ଟ୍ୟୁସନ୍ ପିଲାମାନେ ଆମର ଆସିଯିବେଣି। ତ କିନ୍ତୁ ଠାକୁର ଘର ଏପର୍ଯ୍ୟନ୍ତ ଫିଟା ହେଇନି, କାହିଁକିନା ସାନକୁ ତାଙ୍କ କାମ ସାରି ଆସିବି ପୂଜା କରିବାକୁ। ପୂଜା କରିବା ପାଇଁ ତ ମୋର ବହୁତ ଇଚ୍ଛା, ଭାଗବତ ପଢ଼ିବି, ଠାକୁର ପୂଜା କରିବି, ବହୁତ ଇଚ୍ଛା। ହେଲେ କିନ୍ତୁ ମୁଁ ତ ସକାଳୁ ଗାଧେଇ ପାରୁନି। ତ ଆପଣମାନେ ଜାଣିଥିବେ ମୋର ଟ୍ୟୁସନ୍ ରହିଯାଉଛି। କିନ୍ତୁ ଆଜି ଗାଧେଇ ପଡ଼ିଲି ଏଥିପାଇଁ ଯେ ଆଜି ହେଉଛି ଗୁରୁବାର, ତ ସେଥିପାଇଁକା ମୁଁ ଆଜି ବେଳାବେଳି ଗାଧେଇ ପଡ଼ିଲି, ନହେଲେ ଜମାରୁ ବି ବେଳାବେଳି ଗାଧେଇ ପାରିନଥାନ୍ତା। ଆଉ ବେଳାବେଳି ବି ଟିକେ ଉଠି ଯାଇଥିଲି ମୁଁ ଆଜି। ମୁଁ ସବୁବେଳେ ଟିକେ ଲେଟ୍ରେ ଉଠେନି, ଅବଶ୍ୟ 5:30ରେ ଉଠିଯାଏ, କିନ୍ତୁ ଆଜି ଟିକେ ବେଳାବେଳି ଗାଧେଇ ପଡ଼ିଲି। ଆଉ ତ ଚାଲନ୍ତୁ ଏବେ ଆମେ ତଳକୁ ଯିବା, ତ ଦେଖିବା ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ଆଉ ଟ୍ୟୁସନ୍ ପିଲା ଆସିଲେଣି। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ତଳକୁ। ତ ଗଦି ତକିଆ ମାନେ ଏକା ଏକା ଶୋଇଛନ୍ତି, ମୋତେ ଭାରି ମିସ୍ କରୁଛନ୍ତି ଶୋଇବି ବୋଲି। କିନ୍ତୁ ଗାଧେଇ ସାରିଲେଣି, ତମ ପାଖକୁ ଆଉ ଯିବିନି, ତମେମାନେ ଶୋଇବ। ଫ୍ରେଣ୍ଡସ୍, ଆମ ବାର୍ଡ଼ସ୍ ମାନେ ଏବେ କ'ଣ କରୁଛନ୍ତି? ତ ହେ ଇଏ ଏଇଠି ବସିକି ଖାଉଛି, ଆକୁ ଜୋର ଭୋକ, ସକାଳୁ ସକାଳୁ ଖାଇଲାଣି। କିଏ କୁଆଡ଼େ କ'ଣ କାହାର କାମ, ଆର ଖାଇବା କାମ। ଏମାନେ ବି ଏଇଠି ବସିଛନ୍ତି, ସମସ୍ତେ ବସିକି ପୁରା ଏନ୍ଜୟ କରୁଛନ୍ତି। ହ୍ୱାଇଟ୍ କଲର୍ ସେଠି ହେଇ ଦେଖନ୍ତୁ କେନ୍ତା ଚୁଗୁଲି କାମ କରୁଛି, ବାହାରକୁ ଆସିବ ବୋଲି କ'ଣ କରୁଛି ନା କୋଲପ ଟାଣୁଛି। ତ ହେଇ ଆଉ ଏଠି ବି ଏମାନେ ସମସ୍ତେ ବସିଛନ୍ତି, ବସିକି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଫିଞ୍ଚେସ୍ ମାନେ ବି ଏମାନେ ପିଲାମାନେ ଏବେ ଆମର ପାଠ ପଢ଼ୁଛନ୍ତି। ହେଇ ତ ସମସ୍ତେ ପୁରା ବସିଯାଇଛନ୍ତି ପାଠ ପଢ଼ିବା ପାଇଁ। ଆଉ ଟୁନୁ କେମିତି ରିଆକ୍ସନ୍ କରି ଗପୁଛି ଦେଖିଦେ ହେଲା। ଆଉ ତପୁ ଆମର ଏଠି ବଇଛନ୍ତି। ଓଫ, କି ଲାଜ ନାଇଁ ବୋଧେ। ଆଉ ସାର୍ ବି ଯାଇଥିଲେ ଯୋଗ କରିବାକୁ, ଯୋଗ କରି ଆସିଗଲେଣି, ଆସିକି ପାଠ ପଢ଼ାଉଛନ୍ତି।
ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛନ୍ତି। ତ ଆମ ଦୁଇ ଜଣ ଭିତରେ ଏମିତି କଣ୍ଟେଷ୍ଟ ଲାଗି ରହିଛି ଯେ କିଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିବ। ତ ଷ୍ଟାର୍ଟଟା କରିଦେଲେ ଗଲା, ତେଣୁକରି ବ୍ଲଗ୍ ହଉ ନ ହଉ ଯାହା କରୁଛି କରୁ, କିନ୍ତୁ ଷ୍ଟାର୍ଟ କିଏ କରିବ ଆମ ଭିତରେ ସବୁବେଳେ କଣ୍ଟେଷ୍ଟ ଚାଲିଛି। ତ ବ୍ଲଗ୍ଟା ମୁଁ ଆଉ ଷ୍ଟାର୍ଟ କରିପାରିବିନି। ମୁଁ ବର୍ତ୍ତମାନ ଭାତ ଖାଉଛି। ଭାତ ମାନେ ଭାତ ଡାଲି। ବୋଉଙ୍କୁ ଟିକେ ନେଇକି ଯିବି ମାମୁଁ ଘରକୁ, ତ ମାମୁଁ ଘରକୁ ନେଇକି ଯିବି ବର୍ତ୍ତମାନ। କିନ୍ତୁ କ'ଣ ଖାଇବାରେ ହେଇଛି ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଭାତ ଡାଲି ଆଉ ଆଳୁଚୋଡ଼ା ମୋର ଫେଭରେଟ୍ ଖାଇବା, ଆଉ ଗୋଟିଏ ଥାଳିରେ। ଆଉ ଇଏ ଏଠି ଶୋଇକି କ'ଣ କରୁଛନ୍ତି ନା ବ୍ଲଗ୍ଟା ଷ୍ଟାର୍ଟ କରିଦେଇ ଚୁପ୍। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ବୋଉଙ୍କୁ ନେଇକି ଯିବାର ଅଛି ମାମୁଁ ଘରକୁ। ତ କାଲି ବାହାରିଥିଲୁ, କାଲି କିନ୍ତୁ କ୍ୟାନସେଲ୍ ହେଇଗଲା, ମୁଁ ସେଥିପାଇଁ ରାଗି ଯାଇଥିଲି। ତ ଆଜି କିନ୍ତୁ ବୋଉ ଫାଇନାଲି ବାହାରିଛନ୍ତି, ସେଠି ଯିବା, ଟିକେ ବୁଲାବୁଲି କରିବା, ମାମୁଁ ଘର ଟିକେ ବୁଲିବା, ଆଇକି ଟିକେ ଦେଖିବା ଚଢ଼େଇମାନଙ୍କୁ, ଯେଉଁ ଚାରିଟା ଚଢ଼େଇ ଦେଇଥିଲା ତାଙ୍କୁ ଟିକେ ଦେଖିବା। ଆଉ ଛତିଆ ଯିବାର ଅଛି। ଛତିଆ ଯିବେ, ଛତିଆ ଯିବେ। ତ ଛତିଆ ଆମେ ଯିବୁ, ବୁଲିବାଲି ଆସିବୁ, ଆଉ ଦେଖାଯାଉ। ତ ମୁଁ ଖାଇଦିଏ ଫ୍ରେଣ୍ଡସ୍, ତାପରେ ମାମୁଁ
ଦେଖନ୍ତୁ, ପୁଅ ଏଠି ବସିଛନ୍ତି ଆଉ ମା ହେଇ ସେଠି ବସିଛନ୍ତି। ତ ବାହାରିଛନ୍ତି ଏବେ ଯାତ୍ରାକୁ ଯିବେ ଛତିଆରେ। ତ ଛତିଆରେ ଯାତ୍ରା ହେଉଛି ନା, ତ ଦେଖିବା ପାଇଁକି ଯିବେ। ତ ଏତେ ସ୍ୱାର୍ଥପର, ମୋତେ ଟିକେ ନେଉନାହାନ୍ତି। ତ ମୋତେ କାହିଁ ନେଉନ?
ବୋଉ ଯିବେ, ଆଉ କେମିତି ଯିବ ତମେ?
ହଉ, ତମେ ମୋତେ ନଉନ, ବୋଉକୁ ନେଉଛ ତ ଏଥର ତମ ବୋଉ ପାଖରେ ରୁହ।
ବୋଉ ପାଖରେ ରହିନଥିଲି କି ଛୋଟବେଳେ?
ହଉ।
ଏପର୍ଯ୍ୟନ୍ତ କାହା ପାଖରେ ଥିଲି? ଆମେ ବର୍ତ୍ତମାନ ବାହାରି ଯିବୁ ମାମୁଁ ଘରକୁ। ମାମୁଁ ଘରକୁ ଯିବା ତ ନା କୋଉଠି? ତ ଛତିଆ ମନ୍ଦିର ଆମେ ଯାଉଛୁ।
ମନ୍ଦିର ଯିବୁ, ଠାକୁର ପଶି ସାରିଲେ ପଶିବୁ। କୋଉନ ପଶିବୁ? ରଥରେ ଠାକୁର ଥିବେ, ଟିକେ ଦର୍ଶନ କରି ଆସିବୁ। ଆଉ ଯାତ୍ରା ହେଉଛି, ଟିକେ ବୁଲିବାଲି ଆସିବୁ, ଏଇଆ ତ କଥା। ଆଉ କ'ଣ କାଢ଼ିଥିଲ ପଇସା ନା?
ମୋ ପଇସା, ମୋ ଚେଞ୍ଜ ପଇସା ପୁରେଇଥିଲି, ମୁଁ ତାକୁ କାଟିବି।
ଆଉ ମୁଁ ଖର୍ଚ୍ଚ କ'ଣ କରିବି?
ମାନେ ମୋ ଚେଞ୍ଜ ପଇସା ମାନେ ମୋ ଟଙ୍କି ଖାଲି ଚେଞ୍ଜ। ଏଇଟା ବି।
ହେ।
ଏଇଟା ନେଇଯିବି।
ପଇସା ନାହିଁ ଯେ ଇଏ ସେ ଦେଖିଲା ବେଳକୁ ମାନେ
ପଇସା ନା ଥାଉ, ତୋ ପାଇଁ ଲୁଗା ନେଇଛି।
ସ୍ଥିର ବାବା।
ତାଙ୍କର ପଇସା ମୋର ଦରକାର, କିନ୍ତୁ ଲୁଗା ଫୁଗା ଆଣିବା କଥା ପ୍ଲାନ୍ କଲେଣି। ହଉ ଚାଲ ଶୀଘ୍ର।
ଏ ବେଗଟା ତମର।
ତ ଫ୍ରେଣ୍ଡସ୍, ଆମେ ଆଗେ ବାହାରି ଯାଉଛୁ ଏବେ, ତ ସେଠି ପହଞ୍ଚି ଡାଇରେକ୍ଟ ଦେଖା ହବ ଆପଣଙ୍କ।
ମତେ ନଉନାହାନ୍ତି, ଦେଖା କ'ଣ ହବ?
ତାଙ୍କୁ ନେଉନାହାନ୍ତି, ତାଙ୍କୁ ଆଉ କୁଆଡ଼େ, ତାଙ୍କୁ ସାଲେପୁର କାଲି ନେଇଯାଇଥିଲି। ଯାହା ବି ହେଲେ ଯାଇଥିଲେ ନା ନାହିଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଉ ସେଠି ଆପଣମାନଙ୍କ ସହିତ ଶୀଘ୍ର ଦେଖା।
ମାନେ ଯିଏ ଯୁଆଡ଼େ ଯାଉଛି ଯାଉ, ତମେ ଗେଟ୍ ୱାନ୍ କ'ଣ buy one get one free।
ହଁ, ମୁଁ ଫ୍ରି। ମୁଁ ପା କାହିଁକି ଗାଡ଼ି ଚଲେଇବି, ତମେ ଗାଡ଼ି ଚଲଉନ। ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। ଆସ ବୋଉ, ଆସୁନ।
ଚାଲ।
ଏଇ ଦେଖିବେ ତ, ଗାଡ଼ି ଗଡ଼େଇ ପାରିବେ, ଚଲେଇ ପାରିବେନି। କେବଳ ଗାଡ଼ି ଗଡ଼େଇବାର କାବିଲିୟତ ଅଛି ତାଙ୍କର, ଚଲେଇବାର ନାହିଁ। ହେଇ ସେ ତଳକୁ ଗଡ଼ିଯିବ ଗାଡ଼ି, ବ୍ରେକ୍ ଧରିବେନି। ଧର ଧର। ତ ଦେଖିପାରୁଥିବେ, ଗାଡ଼ି ଗଡ଼େଇ ଅଳ୍ପ ଜାଗା ଥୋଇଦେଲେ, ତାପରେ ସରିଗଲା ତାଙ୍କ ଡ୍ୟୁଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ବୋଉଙ୍କର ଆଉ ବଡ଼ ପୁଅର ବାହାରିଗଲେ, ବର୍ତ୍ତମାନ ପାଇଁ ଯିବେ। ମୋ ସ୍ୱାମୀ ନାଁ ହେଉଛି ବଡ଼ ପୁଅ।
ବର୍ତ୍ତମାନ ମନ୍ଦିରରୁ ବୁଲିକି ପଳେଇ ଆସିଛୁ। ବୋଉ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ତ ଏଠି ତ ଭିତରକୁ ତ ଆଲାଉ ନଥିଲା କ୍ୟାମେରା। ତ ବର୍ତ୍ତମାନ ଏଠି ଆମେ ଆସିକି ବାସ୍ ଛିଡ଼ା ହେଇଯାଉଛୁ ପଛପଟରେ ହେଇ, ଦେଖିପାରୁଥିବେ। ତ ଛିଡ଼ା ହେଇଯାଇଛୁ ଆମେ, ବର୍ତ୍ତମାନ ବାହାରେ ଯିବୁ। ମାମୁଁ ଘରକୁ ତ ବୋଉ ବୋଧେ ଯିବେନି କୁଆଡ଼େ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ତ ବୁଲିକି ପଳେଇ ଆସିଲୁଣି, କିନ୍ତୁ ଦେଖିପାରୁଥିବେ ବର୍ଷା ଜୋର ହେଉଛି ବୋଲି ଆମେ ଏଠି ଛିଡ଼ା ହେଇଯାଉଛୁ। ବୋଉ ବି ଏଠି ବସିଛନ୍ତି ମୋବାଇଲ ଷ୍ଟାଣ୍ଡ ପାଖରେ, ଆମେ ବି ଏଠି ବସିଛୁ ବର୍ତ୍ତମାନ। ବର୍ତ୍ତମାନ ମୁଁ ଠିଆ ହେଇଛି, ଠିଆ ହେଇଛି ସିଧା। ତ କ'ଣ କରିବ ଆଉ, ବର୍ଷା ଧଇଲା ଛାଡ଼ିଲା ପରେ ଯାଇକି ଯିବୁ। ଆଉ ଏଇ ଦେଖିପାରୁଥିବେ ବର୍ଷା କେଡ଼େ ଜୋର ହେଉଛି। ଏଇ ଦେଖିପାରୁଥିବେ ବର୍ଷା ବହୁତ ଜୋରେ ହେଉଛି। ତଥାପି ସେପଟ ଆକାଶ ପରିଷ୍କାର ଅଛି, କିନ୍ତୁ ଏପଟେ ବର୍ଷା ଟିକେ ଟିକେ ଛାଡ଼ିଗଲେ ପଳେଇବ। ବଜାର କିନ୍ତୁ ଶୂନ୍ୟ, ରଥଯାତ୍ରା ସରିଛି ବୋଲି। ରଥଯାତ୍ରା ହେଇନି ଏ ବର୍ଷ ଆକ୍ଚୁଆଲି। ଛତିଆରେ ଛାଡ଼ିଗଲାଣି, ଯିବା, ଆସ ଆସ। ଦେଖିପାରୁଥିବେ ବର୍ଷା ଅଳ୍ପ ଅଳ୍ପ ପକାଉଛି ବୋଲି ବୋଉ ମନା କରୁଛନ୍ତି ଯିବା ପାଇଁ। ଗାଡ଼ି ବି ଓଦା ହେଇଗଲାଣି ପୁରା। ତ ଫ୍ରେଣ୍ଡ, ବର୍ଷା କେତେ ଜୋର ହେଉଛି ଯେ ଆମେ ଆଉ ଆସିକି ବାଟରେ ଦୁଇ ତିନି ଜାଗା ରହିସାରିଲୁଣି। ତ ବର୍ତ୍ତମାନ ପୁଣି ଗୋଟେ ଜାଗାରେ ହେଇ ଛିଡ଼ା ହେଇଛି, ଦେଖିପାରୁଥିବେ ବୋଉ ମୁଁ ପୁରା ଓଦା ହେଇଯାଇଛି। ଆଉ ବର୍ଷା କେତେ ଜୋର ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଜୋର ବର୍ଷା। ଗାଡ଼ି ସେଠି ବରଗଛ ମୂଳେ ଗୋଟେ ଥୋଇଦେଇ ଆମେ ବା ସେଠି ଆସିକି ଠିଆ ହେଇଗଲୁ। ବହୁତ ଜୋରେ ବର୍ଷା, ଏତେ ଜୋରେ ବର୍ଷା ଯେ ମାନେ ଯିବା ପସିବୁଲ୍ ନୁହେଁ। ଦେଖିପାରୁଥିବେ ସେଠି କେତେ ଜୋରେ ବର୍ଷା, କିଛି ବି ଦେଖାଯାଉନି। ତ ପ୍ରବଳ ଜୋର ବର୍ଷା ହେଉଛି। ଏଠି କେତେ ସମୟ ୱେଟ୍ କରିବାକୁ ପଡ଼ିବ ମୁଁ ଜାଣିନି। ଏ ବର୍ଷା ନିହାତି ଅଧଘଣ୍ଟା ଘଣ୍ଟା ଲାଗିବ ନା? ଆଉ ଅଧଘଣ୍ଟା ଘଣ୍ଟା ଲାଗିବ ଛାଡ଼ିବାକୁ। ଏଠି ଗୋଟେ ଦୋକାନଟା, ଆମେ ଏଇ ଦୋକାନରେ ରହିଯାଇଛୁ। ପୂଜା ରଚନା ପାନ ବିକିଲି ଦୋକାନ। ଏଟା ଗୋବିନ୍ଦପୁର ବା ନା କେଉଁ ଜାଗା? ଗୋବିନ୍ଦପୁର ଆଗକୁ। ଆଉ ଆମେ ପଳେଇ ଆଇଲେଣି। ଆଉ ଦେଖିପାରୁଥିବେ ବର୍ଷା କେଡ଼େ ଜୋର ହେଉଛି। ତ ଗାଡ଼ି ବି ଆମର ସେଠି ଥୁଆ ହେଇଛି। ଆଉ ବର୍ଷା ଟୋଟାଲି ଦେଖାଯାଉନି, ଏତେ ଜୋର ବର୍ଷା। ତ ବର୍ଷା ଛାଡ଼ିଲେ ଯାଇକି। ତ ଗାଡ଼ିରେ ତେଲ ବି ପଡ଼ିନି, ଆଉ ତେଲ ବି ପଡ଼ିବ। ମୁଁ ଟୋଟାଲ ଓଦା ହେଇଛି, ବୋଉ ବି ଟୋଟାଲ ଓଦା, ମୁଁ ବି ଟୋଟାଲ ଓଦା। କେତେ ସମୟ ୱେଟ୍ କରିବାକୁ ପଡ଼ିବ କେ? ସେ ବର୍ଷା ତ ଛାଡ଼ୁନି, ଛାଡ଼ିବନି ମୋତେ ଲାଗିବ। ଜୋରେ ମାନେ ପ୍ରବଳ ଜୋରେ। ବର୍ଷା ଛାଡ଼ିଲେ ଯାଇକି ଯିବୁ ନାଇଁ? କେତେ ସମୟ ଏଠି ଛିଡ଼ା ହେବା? ଆଉ ଯାହା ଗାମୁଛା ଖଣ୍ଡେ ଆଣିଥିଲି ବୋଲି ପୋଛା ପୋଛି ହେଇଯିବ। ରେନିକୋଟ୍ଟା ବି ଅଛି, କିନ୍ତୁ ରେନିକୋଟ୍ ମୁଁ ପିନ୍ଧେ, ବୋଉଙ୍କର ନାହିଁ ନା, ତ ବୋଉ ଓଦା ହେଇଛି। ତ ସେଥିଲାଗି ରେନିକୋଟ୍ ବି ଅଛି, କିନ୍ତୁ ପିନ୍ଧିକି ଯାଇ ହେବନି। କିନ୍ତୁ ବର୍ଷା ମାନେ ସାଂଘାତିକ ଢାଳୁଛି ପୁରା ନା। ଧୂଆଁ ଉଠିଲା ଭଳିଆ ବର୍ଷା, ଏତେ ଜୋର ବର୍ଷା। ତ ହେଇ ଦେଖିପାରୁଥିବେ ବର୍ଷାର ପ୍ରକୋପ, ବର୍ଷାର ତାଣ୍ଡବ ପୁରା। ମାନେ ଏତେ ଜୋର ବର୍ଷାରେ ଟୋଟାଲି ଦେଖାଯିବନି ବାଟ। ସେଠି ଗୋଟେ ବିରାଟ କାୟ ବରଗଛ ଅଛି। ଏଇ ବରଗଛ ମୂଳେ ଆମେ ଛିଡ଼ା ହେବୁ, କିନ୍ତୁ ତଥାପି କହିଲେ ନାଇଁ, ବର୍ଷା ଓଦା ହେଇଯିବ। ଆମେ ସେଥିଲାଗି ଏ ଦୋକାନକୁ ପଳେଇ ଆସିଲୁ। ଦୋକାନରେ ହିଁ ଛିଡ଼ା ହେଇଛୁ। ଆଉ ଦେଖିପାରୁଥିବେ। ହଁ, ଟୋକା ସାଇ। ତ ଏଇଠି ଗୋଟେ ସ୍କୁଲ ବି ଅଛି ଏଇ।
ଭାଇ, ଦେଖିପାରୁଥିବେ, ଏଇଟା ହେଉଛି ତୋଟା ସାହି ସ୍କୁଲ, ମାନେ ଗୋବିନ୍ଦପୁର ଆଗକୁ। ତ ଆମେ ବାସ୍ ଏଇଠି ଛିଡ଼ା ହେଇଛୁ, କାହିଁକିନା ବର୍ଷା ଦେଖିପାରୁଥିବେ କେତେ ଜୋର ହେଉଛି। ବର୍ଷା ଛାଡ଼ିଲେ ଯାଇକି ଆମେ ଯିବୁ। ବର୍ଷା ଛାଡ଼ିବ ବୋଉ? ବର୍ଷା ଛାଡ଼ିଲା ଭଳିଆ ଲାଗୁନି, ପ୍ରବଳ ଜୋର ବର୍ଷା ଢାଳୁଛି ପୁରା। ମୁଁ ତ ପୁରା ଓଦା ହେଇସାରିଲିଣି, ଆଉ କ'ଣ କରିବା? ବୋଉ କହୁଛନ୍ତି ଭଲସେ ଓଦା ହବ, ପାଣି ଛାଟୁଛି ତ ଭଲସେ ଓଦା ହବ। ତ ହେଇ ଦେଖିପାରୁଥିବେ, ବର୍ଷା ଛାଡ଼ିଲେ ଯାଇକି ଆମେ ଏଠୁ ଯିବୁ, ନହେଲେ ନାହିଁ ଏଠି ରହିବୁ। ତ ଫ୍ରେଣ୍ଡସ୍, ବର୍ଷା ତ ଜୋର ହେଉଛି, ଆମେ ୱେଟ୍ କରିବୁ ବର୍ତ୍ତମାନ ବର୍ଷା ଛାଡ଼ିବା ଯାଏଁ। ତ ବର୍ଷା ଛାଡ଼ିଲେ ଆମେ ଯାଇ ଯିବୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ବର୍ଷାଟା ଛାଡ଼ି ଯାଇଛି। ତ ବର୍ତ୍ତମାନ ଗାଡ଼ିଟା ମୋତେ ଯାଇ ପୋଛିବାକୁ ପଡ଼ିବ। ତ ଗାଡ଼ି ପୋଛି ସାରିଲା ପରେ ଆମେ ବାହାରିଯିବୁ, କାରଣ ପୁଣି ଯଦି ହେବ ଅସୁବିଧା କଥା ନାଇଁ କି ବୋଉ? ପୁଣି ହେଲେ ଅସୁବିଧା କଥା। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଇଆଡ଼େ କିନ୍ତୁ ଅଳ୍ପ ବର୍ଷା ହେଇଛି, ଅଳ୍ପ ବର୍ଷା ମାନେ ବିଲକୁଲ ବି ବର୍ଷା ହେଇନି ତ କହୁଛନ୍ତି କ'ଣ, କିନ୍ତୁ ଆମେ ଯେଉଁଠି ଯାଇଥିଲୁ ତ ପ୍ରବଳ ବର୍ଷା, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ ଆଉ କିଛି କାମ ନାହିଁ, ଟିକେ ରେଷ୍ଟ ନେଇଯିବା। ତାପରେ ପିଲାମାନେ ବି ଆଜି ବେଳାବେଳି ଆସିବେ। ପିଲାମାନେ ଆସିଲା ପରେ ତାଙ୍କ ପଢ଼ାପଢ଼ି ହେବ, କାରଣ ଯାତ୍ରା ସେମାନେ ରାତିକି ଦେଖିବାକୁ ଯିବେ, ଆଉ ଆମେ ଯିବୁ କି ନାହିଁ ଫିକ୍ସ ନାହିଁ। ତ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାବେଳର ସମୟ, ଆଉ ଖାଇବାରେ ଦେଖିପାରୁଥିବେ ଆମେ ମଗେଇ ଦେଇଛୁ ବରା, ପିଆଜି, ଆଉ ଲୋପାମୁଦ୍ରା ଘରେ ପରଟା ବି ପ୍ରସ୍ତୁତ କରୁଛନ୍ତି, ଆଉ ତରକାରୀ ହେଇ ମଟର ତରକାରୀ। ଆଉ ସେଠି ଲୋପାମୁଦ୍ରାଙ୍କ ଏଇଟା ତ କମ୍ପଲସରି ଜିନିଷ। ଆଉ ହେଇ ଦେଖିପାରୁଥିବେ ମୋମୋ ପୁରା ଅଧିକା ଧଳା ଦେଖାଯାଉଛି। ତ ଫ୍ଲାସ୍ ଲାଇଟ୍ ମୁଁ ଅଫ୍ କରିଦେଲି, ଦେଖିପାରୁଥିବେ ମୋମୋଟା କ୍ଲିୟର ଦେଖାହେଲା। ଆଉ ଫ୍ଲାସ୍ ଲାଇଟ୍ ଅଫ୍ ମାନେ ଦୂରକୁ ଆଇଲେ ଦେଖାଯାଉଛି ମୋମୋ ଭଳିଆ, ନହେଲେ ପାଖରୁ ପୁରା ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍। ତ ଲୋପାମୁଦ୍ରା ବି ପୁରା ରେଡ଼ି ମୋମୋ ଖାଇବାକୁ, ମୁଁ ବି ପୁରା ରେଡ଼ି ବରା ତରକାରୀ ଖାଇବାକୁ, ନା କ'ଣ? ପୁରା ଖୁସି। ଆଉ ଯାତ୍ରାରେ ତ ବର୍ଷା ହେଉଛି ପ୍ରବଳ, ନହେଲେ ଯାତ୍ରାକୁ ଯାଇଥାନ୍ତୁ। ମନଟା ଦୁଃଖ, ସେଥିପାଇଁ ମଗେଇକି ଏଇଠି ଖାଇକି ମନ ବୁଝିବା କଥା। ଆଉ ବୁଲାବୁଲି ତ ବହୁତ ବହୁତ ମାନେ ବହୁତ ସାରା ହେଇଯାଉଛି। କାଲି ଲୋପାମୁଦ୍ରା ମୋର ଯାଇଥିଲି, ଆଜି ବୋଉଙ୍କୁ ନେଇକି ମୁଁ ଯାଇଥିଲି, ପୁଣି କାଲି ବି କୁଆଡ଼େ ଯିବାର ଅଛି।
ଲୋପାମୁଦ୍ରାକୁ ନେଇକି ଯାଇଥିଲ ଯାତ୍ରା, କରି ମକା ଧରିକି ପଳେଇ ଆଇଲ।
ଆରେ ଆଉ ମକା ସିଝା ନାହିଁ?
ମକା ସିଝା କୋଉଠୁ ଆଣିଲ?
ସେଇଟା କ'ଣ ସବୁ ହେଇଗଲା ନା ଆଉ ନାହିଁ? ତ ଲୋପାମୁଦ୍ରା ମକା କାଲି ଆଣିଥିଲେ, ଚଢ଼େଇ ସବୁ ଖାଇବାକୁ ରାରା ହେଲେ, କିନ୍ତୁ ଆମେ ଆଗେ ଖାଇଦେଉ, କାରଣ ଖାଇସାରିଲା ପରେ ଏ ଦେଖିପାରୁଥିବେ ଲୋପାମୁଦ୍ରା ଟେଷ୍ଟ କଲେଣି ତାକୁ ସବୁ ବୁଡ଼େଇକି ପିଆଜିଟାକୁ। କେମିତି ହେଇଛି? ଜବରଦସ୍ତ। ତ ମୁଁ ଆଉ ୱେଟ୍ କରିପାରୁନି ଫ୍ରେଣ୍ଡସ୍, ମୁଁ ଆଗେ ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମ ଟ୍ୟୁସନ୍ ଚାଲିଛି, ଟ୍ୟୁସନ୍ ସରିବା ପରେ, କାରଣ ସମୟ 8:30 ହେଇଗଲାଣି। ତ ଫାଇନାଲି ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ନୂଆ ବ୍ଲଗ୍ ବି ଗୋଟେ ଷ୍ଟାର୍ଟ କରିବାର ଅଛି ନା। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଦେଖା ନେକ୍ସଟ ବ୍ଲଗ୍ରେ। ସବୁ ଟାଟା, ବାଏ ବାଏ।